ହାଏ ସମସ୍ତଙ୍କୁ, good morning, welcome back to my YouTube channel. Time ଆସିକି 7:30 ବାଜିଗଲାଣି। ମୁଁ ବ୍ରସ୍ ଫ୍ରସ୍ ସବୁ କାମ ସରିଯାଇଛି। ବାକି ମାଛବାଲା ବି ଆସିକି ମାଛ ଦେଇ ସାରିଲାଣି। ମାଛ ଭଜା ହେବ। ଆଉ କାଲି ସନ୍ଧ୍ୟାବେଳକୁ ତ ସାନ ପିଇସା ଆଉ ତାଙ୍କ ପୁଅ ଦୁଇ ଜଣ ଯାକ ଆସିଛନ୍ତି। ଆଜି ସେମାନେ ସବୁ ପଳେଇବେ। ସାନ ପିଇସି ନାନୀର ଝିଅ ବି ଥିଲା, ଆପଣମାନେ ଦେଖିଥିଲେ। ସେ ସମସ୍ତେ ଆଜି ପଳେଇବେ। ତ ରୋଷେଇ ସରିଲେ ଖାଇ ପିଇକି ବାହାରିବେ ଏଠୁ। ବହୁତ ତାଙ୍କର ଯେହେତୁ କେଉଁଝର ଘରଟା, ବହୁତ ଟାଇମ୍ ଲାଗୁଛି, ବର୍ଷା ବି ଡେଲି ହେଉଛି, ତ ଜଲ୍ଦି ବାହାରିବେ, ସେ ଅନୁସାରେ ଜଲ୍ଦି ବି ରୋଷେଇ ସାରିବାକୁ ପଡ଼ିବ। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତିତିଲି, ତିତିଲି, ତମର ମାଛ ନେଲେଣି? ଆମ ମାଛଟା ନେଇକି ଆସିବୁ। ଆଁ।
ଏବେ ମାଛ କଟା ସରିଲା, ମୁଁ ନେଇକି ଆସିଲି।
ସେ ଜାଣିଦେଲା ହିଁ ଭିଡ଼ିଓ କରୁଛି। ଅନା ଟିକେ।
ହାଇ କରିଦେଲୁ, ହାଇ କରିଦେଲୁ।
ବୋଉ ରୁମ୍ରେ ବସିକି ଫ୍ୟାନ୍ ପାଖରେ ଚୁଟି ଶୁଖେଇବାକୁ ପଡ଼ୁଛି। କାମ ବହୁତ ଜୋରେ, ତା ଭିତରେ ବାହାରେ ଶୁଖେଇବା ପାଇଁ ଲେଟ୍ ହେଇଯିବ, ସେଥିରେ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଆଉ ମୁଁ ବସିକି ମୋ ଚୁଟିକି ଶୁଖଉଛି। ଯେହେତୁ ଲଙ୍ଗ୍ ହେୟାର୍, ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ ଏଇନା। ଆକୁ ଏମିତି ଖୋଲା ଛାଡ଼ିକି ଚାରିଆଡ଼େ ବୁଲିବା ଭାରି କଷ୍ଟ। ଆଜି ଭାବୁଛି ଟିକେ ଚୁଟି କଟିଂ କରିବି, ତଳ ପଟୁ ସାଇଡ଼ରୁ ଟିକେ ଟିକେ କାଟିବି, କାରଣ ବହୁତ ଦିନ ହେଲା କାଟିନି ଚୁଟି। ମୋ ଆଖି ପୁରା ବିଲେଇ ଭଳିଆ ହେଇଯାଇଛି। ହଉ, ଚଳିବ। ମୋ ଜେଜେବାବା ବସି ଖାଉଛନ୍ତି। ଏବେ ଯାଉଛି ଆମେ ସମସ୍ତେ ଖାଇବୁ। ଖାଇସାରିଲେ ସେ ବାହାରିକି ଯିବେ, ଲେଟ୍ ହେଇଯିବ। ତ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଜି ଆପଣମାନଙ୍କ ସହିତ ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ କି ସ୍ତ୍ରୀ ଲୋକମାନେ ଯେଉଁ କୀର୍ତ୍ତନ ମଣ୍ଡଳୀ ଏବେ କରିଛନ୍ତି, ତାକୁ ନେଇକି ସୁଟିଂ ଚାଲିଥିଲା। ବୋଧେ କେଉଁ ଟିଭିରେ କି କେଉଁ ଚ୍ୟାନେଲରେ ଆସିବାର ଥିଲା। ତ ମୋ ପିଇସି ନାନୀର ପୁଅ ସେଠିକି ଯାଇଥିଲା। ତାକୁ ମୁଁ କହିଥିଲି କି ତୁ କିଛି ରେକର୍ଡ଼ କରିକି ଆଣିବୁ। ସେ କିଛିଟା କ୍ଲିପ୍ ରେକର୍ଡ଼ କରିକି ଆଣିଛି, ତାକୁ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖିବେ କେମିତି କ'ଣ ସ୍ତ୍ରୀ ଲୋକମାନେ ଆଗଉଛନ୍ତି, ଆଉ ସେଇଟା ବଡ଼ କଥା। ସେମାନେ ସବୁ ଜିନିଷରେ ଗୋଟେ ଇଣ୍ଟରେଷ୍ଟ ନେଇକି ସବୁ ଜିନିଷ ଶିଖୁଛନ୍ତି, ସେଇଟା ବି ବଡ଼ କଥା। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଜିନିଷରେ ଫିମେଲ୍ ମାନେ ଆକ୍ଟିଭ୍ ରହୁଛନ୍ତି, ସବୁ ଟାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ବଡ଼।
ପାପ କଲେ ଜାଣିଗଲେ କଂସ ଦେବ ମାରି। କନ୍ଦନ ଜୀବନ ଜୀବନ ତୁମ ଜୀବନ ଅନ୍ଧକାର, ଦଶ ଦିଗ ନାମ ଦେଇକି ପାପ କଲି ଜାଣିଗଲେ କଂସ ଦେବ ମାରି।
ତ ଟାଇମ୍ ଆସିକି 1:30 ବାଜିଗଲାଣି। ଏବେ ଜଷ୍ଟ ସେମାନେ ଗଲେ, ପିଇସା ହେରିକା ବାହାରିଲେ। ଯେହେତୁ ରାସ୍ତା ଅଧିକ, ପହଞ୍ଚୁ ପହଞ୍ଚୁ ତାଙ୍କୁ ବୋଧେ ସନ୍ଧ୍ୟା 4ଟା କି 4:30 ହେଇଯିବ। ବାକି ବାଇକ୍ଟା ଯେହେତୁ ଖରା ବି ଜୋର ହେଉଛି, ଧୀରେ ଧୀରେ ଯିବେ। ଆଉ କହିଛି ପହଞ୍ଚିକି ଫୋନ୍ କରିବେ। ଆଜି ବେଶୀ କିଛି ବ୍ଲଗିଂ କରିପାରିଲିନି, ଯେହେତୁ ବହୁତ ସାରା କାମ ଏପଟେ ବି ଥିଲା, ତାକୁ ସାରିକି ବ୍ଲଗିଂ କରିବା ସମ୍ଭବ ହେଇପାରିଲାନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।